ଆଗାମୀ ଦିନରେ ଖସିପାରେ ତୈଳ ଦର। $100 ତଳକୁ ଖସିଲା ଅଶୋଧିତ ତେଲ। ବ୍ୟାରେଲ ପିଛା ହ୍ରାସ ପାଇଛି $3.93। ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି, କାରଣ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ତଳକୁ ଖସିଛି। ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $3.93 ହ୍ରାସ ପାଇ $98.85 ରହିଥିବା ବେଳେ ୟୁଏସ୍ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ତେଲ $4.19 ହ୍ରାସ ଘଟି $94.07କୁ ଖସିଛି। ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଉଥିବାରୁ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। ଖବର ଅନୁଯାୟୀ, ଚୀନରେ କରୋନା ଭୂତାଣୁ ଜନିତ ଲକଡାଉନ ସହିତ ଷ୍ଟ୍ରାଟେଜିକ୍ ରିଜର୍ଭରୁ ଦେଶଗୁଡ଼ିକ ଅଧିକ ତେଲ କାଢ଼ିବା ଯୋଜନା ରଖୁଥିବାରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଛି। ସୂଚନା ଅନୁଯାୟୀ, ଗତ 5 ଦିନ ହେଲା ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇନାହିଁ। କିନ୍ତୁ ମାର୍ଚ୍ଚ 22 ତାରିଖରୁ କ୍ରମାଗତ ଭାବେ ବୃଦ୍ଧି ପାଇବା ଫଳରେ ପେଟ୍ରୋଲ ଓ ଡିଜେଲ ଦର ଇତିମଧ୍ୟରେ ଲିଟର ପିଛା 10 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସ୍ଥାନରେ ପେଟ୍ରୋଲ 110 ଟଙ୍କା ଏବଂ ଡିଜେଲ 100 ଟଙ୍କା ଉପରେ ରହିଛି। Bureau report, Rising Odisha.